ଆଜିବି ସଭ୍ୟ ସମାଜରେ ବଞ୍ଚିରହିଛି କଙ୍ଗାରୁ କୋର୍ଟ। ଦିନକୁ ଦିନ ରାଜ୍ୟରେ ଏଭଳି ଘଟଣା ବଢ଼ି ଚାଲିଥିବା ବେଳେ ସରକାର ଏଥିପ୍ରତି କୌଣସି ପ୍ରକାର ଆଇନ ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ଏଭଳି ଏକ ଘୃଣ୍ୟ ଆଇନର ଶିକାର ହେଉଛନ୍ତି। ଏଭଳି ଘଟଣା ଘଟିଛି ଆଠଗଡ଼ ବ୍ଲକ ମଞ୍ଜାରୀପଦା ଗ୍ରାମରେ।
ଗାଁ ଲୋକ ଆମକୁ ନିଆଁ ପାଣି ବନ୍ଦ କରିଦେଇଛନ୍ତି, ପାଣି ଆଣିବାକୁ ଦେଉନାହାନ୍ତି, ଗାଧେଇ ଝାଡ଼ା ଛାଡ଼ି ଦେଉନାହାନ୍ତି, ଛୁଆଙ୍କୁ ସ୍କୁଲ ଟ୍ୟୁସନ୍ ବନ୍ଦ କରିଛନ୍ତି। ଛୁଆ ଟ୍ୟୁସନ୍ ଗଲେ ତାଙ୍କୁ ବେକୁଆ ମାରିକି ବାହାର କରିଦେଉଛନ୍ତି, ପାଣି ପେଇ ଗଲେ ଗରା ଛଡ଼େଇକି ନେଇଯାଉଛନ୍ତି। ଆମର ନ୍ୟାୟ ଦରକାର, ଆମେ କେମିତି ଚଳିବୁ? ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ, ଆମକୁ ନ୍ୟାୟ ଦରକାର। ଜାଗା ଗଣ୍ଡଗୋଳ ସକାଶେ କ'ଣ ହେଇଥିଲା, ଆମେମାନେ ତ ସ୍ତ୍ରୀ ଲୋକମାନେ କିଛି ଜାଣିନୁ, କିନ୍ତୁ ଆମମାନଙ୍କୁ ହଇରାଣ ବହୁତ କରୁଛନ୍ତି। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଜଣାଉଛି, ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ।
ହେଇଛି କ'ଣ, ଜାଗା ବାଡ଼ି ଗଣ୍ଡଗୋଳକୁ ନେଇକି ଆମକୁ ଗାଁ ବାଲା ବୟକଟ କଲେ, ନିଆଁ ପାଣି ବାଛନ୍ଦ କଲେ, ଛୁଆମାନେ ଟ୍ୟୁସନ୍ ବନ୍ଦ କଲେ, କ୍ଷୀରବାଲା ବନ୍ଦ କଲେ, ଆଉ ଦୋକାନରୁ ସବୁ ଯାହା ସଉଦାପତ୍ର ସବୁ ବନ୍ଦ କଲେ, ପାଣି ବନ୍ଦ କଲେ। ଆମେ ନଈରୁ ପାଣି ଆସି ଆଣିଲୁ। ନଈରୁ ପାଣି ଆଣିଲା ପରେ ଦେଖିଲେ ଆମର ପୁରୁଣା ମୁରବୀ ହାଡ଼ିବନ୍ଧୁ ସାହୁ। ହାଡ଼ିବନ୍ଧୁ ସାହୁ ଦେଖିକି କହିଲେ, ତୁମେ ଝିଅ ବୋହୂରା ଡେଲିଭରି ଅଛି ଝିଅଟା, ତାକୁ ନେଇକି ଯାଉଛ, ବୋହୂଟା ତାକୁ ନେଇକି ଯାଉଛ ନଈକି। ସେଠୁ ସେ ଆମକୁ କହିଲେ, ଆମ କୂଅରୁ ପାଣି ଖାଅ, ସେ କଥା ମୁଁ ବୁଝିବି। ସେଠୁ ତାଙ୍କ କୂଅରୁ ଆମେ ଆଜି ଯାକେ ପାଣି ଖାଉଛୁ। ଆଉ ଆମକୁ ଗାଁ ପିଲା କିଛି ନ୍ୟାୟ ଦେଲେନି। ଆମେ ସରପଞ୍ଚକୁ ଲେଖିଦେଲୁ, ଆଉ ଥାନାରେ ଲେଖିଦେଲୁ, ଚାରି ଚାରିଟା କେସ୍ ଥାନାରେ ଲେଖିଦେଲୁ। ଆଉ ଏମିତି ଆମକୁ ହଇରାଣ କରୁଛନ୍ତି ଗାଁ ବାଲା। ମାନ୍ୟବର ଯେଉଁ ବିଧାୟକ, ତାଙ୍କ ପାଖକୁ ଲେଖି ଚିଠି ଦେବୁ। 2-3 ଦିନ ହେଲା ଆମେ ଏକର ବୟକଟ କଲେ। ଆମ ସିଏ କହିଲେ, ଆମେ ଯାହା କହିବୁ ତୁମ ଆମ କଥା ରାଜି। ମୁଁ କହିଲି, ଆମ ଜାଗା ଜଣେ ଦଖଲ କରୁଛି, ଆମେ କେମିତି ରାଜି ହେବୁ? ତୁମେ ନିଜେ ଚିନ୍ତା କର। ଆମ ସଭା କରିକି ଆଜ୍ଞା ବୟକଟ ଆମକୁ କଲେ। ସଭା କରି ବୟକଟ କଲେ 4-5 ଜଣ ଲୋକ। ସେ ମୁରବୀ ସବୁ କହିଲେ, ତାଙ୍କ ସାଙ୍ଗରେ କି କଥାବାର୍ତ୍ତା କରିବନି। ଆମ ଗାଁର ଗୋଟେ ପିଲା ହାଟକୁ ଯାଇଥିଲା, ସିଏ ଆସିକି କଥାବାର୍ତ୍ତା ଟିକେ ଆମକୁ ହାଟରେ କଲା। ହାଟରେ କଲା ବୋଲି ସିଏ ଜଣେ ଦେଖି ଆସିକି କହିଲା, ଯିଏ କହିବ ସେ 500 ଟଙ୍କା ନେବ। 2000 ଟଙ୍କା ତାଠୁ ନେଲେ। ସେ କାନ୍ଦି ବୋବେଇ 2000 ଟଙ୍କା ଆଜ୍ଞା ଦେଲା। ଥାନାରେ ଆଜ୍ଞା ଜଣେଇଲୁ, ଥାନା ବେଲା ଲେଖିଦେଲୁ। ଯେଉଁଟା ଥାନା ବାଲାକୁ ଲେଖିକି ଦେଇଛୁ, ସେଇଟା ଆଜ୍ଞା ରାତିରେ ଆଣି ନେଇକି ଦେଲୁ, ଆଉ ଜେରକ୍ସ ରଖିନୁ। ଥାନା ବାଲା ସବୁ ଶୁଣିଲେ, କିଛି କହିଲେନି, କହିଲେ ତୁମେ ଘରକୁ ଯାଅ। ତ 5ଟା କପି ଆଜ୍ଞା ଏପର୍ଯ୍ୟନ୍ତ ଆଜ୍ଞା ନ୍ୟାୟ ମିଳିନି। IIC ବାବୁ ପାଖକୁ ଦେଲୁ, IIC ବାବୁ ତାଙ୍କ TVS ତାଙ୍କ ଫୁଟେଜ ଦେଖନ୍ତୁ, CCTV। ଏବେ ଆଜ୍ଞା ଆମେ ନ୍ୟାୟ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ଯାହା ନେବେ, ଆଉ ମୋ ସରକାର କରୁଛନ୍ତି ନବୀନ ବାବୁ, ଯାହା ବିଚାର କରିବେ, ଆମେ କେମିତି ବଞ୍ଚିବୁ। ଏମିତି 20 ଜଣ ପରିବାର, ଆମକୁ ନ୍ୟାୟ ଦେବେ ନବୀନ ବାବୁ। ଆଉ ଏଠି କେହି ନ୍ୟାୟ ଦେବାର ନାହିଁ। ଏଠି ସମସ୍ତେ ମାରିବାକୁ ଉପରେ ବସିଛନ୍ତି। ଆମେ ଏଇଟା ମୋର ଶେଷ ଅବସ୍ଥା। ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ଆଉ ନବୀନ ବାବୁ ଆମକୁ ବଞ୍ଚାନ୍ତୁ।
ଜାଗା ବାଡ଼ି ଗଣ୍ଡଗୋଳକୁ ନେଇ ଗାଁରୁ ବାସନ୍ଦ ହୋଇଛନ୍ତି ଗୋଟିଏ ପରିବାର। 6 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଗାଁରେ ସମାଧାନର ବାଟ ବାହାରି ପାରୁନାହିଁ। ଏନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବାସନ୍ଦ ହୋଇଥିବା ପରିବାର। ଅଭିଯୋଗ ପରେ ଖୁବ୍ ଶୀଘ୍ର ଏହା ସମାଧାନ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏ ବାବଦରେ ଆମେ ସରପଞ୍ଚଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଗୋଟେ ପଲ୍ଲୀ ସଭା, ମହାସଭା ଡକେଇକି ଆଲୋଚନା କରିବା ପାଇଁ ଏବଂ ତାଙ୍କ ଭିତରେ ଯାହା ମନୋମାଳିନ୍ୟ ଅଛି ତାକୁ ସମାଧାନ କରିବା ପାଇଁ। ଯାହା ମୁଁ ଖବର ପାଇଲି, ଏଇଟା ସମାଧାନ ହେଇପାରିନାହିଁ। ତେଣୁ ଏଇଟା ଆଡ଼ମିନିଷ୍ଟ୍ରେସନ୍ ଟିକେ ଇଣ୍ଟରଭେନସନ୍ ନହେଲେ ବୋଧେ ସମାଧାନ ହେବ ନାହିଁ। ତେଣୁ ମୁଁ ପୋଲିସ ସହିତ କଥା ହେବି ଏବଂ ଆମର ଅଫିସରୁ ମଧ୍ୟ ଷ୍ଟାଫ୍ ଯିବେ, ଦରକାର ପଡ଼ିଲେ ମୁଁ ନିଜେ ବି ଯିବି ଏବଂ ଲୋକମାନଙ୍କ ସହିତ ଆଲୋଚନା କରିକି ତାକୁ କେମିତି ପ୍ରକାର ସମାଧାନ କରାଯାଇପାରିବ ଏବଂ ଲୋକମାନଙ୍କ ସହିତ କେମିତି ତାକୁ ମିଳାମିଶା କରାଯାଇପାରିବ, ସେଥିପାଇଁ ଆମେ ପ୍ରଯତ୍ନ କରିବୁ।
ଆଜିର ସଭ୍ୟ ସମାଜରେ ଗୋଟିଏ ପରିବାରକୁ ବାସନ୍ଦ ରଖିବା ଏକ ଘୃଣ୍ୟ କାର୍ଯ୍ୟ, ଯାହା ସୁସ୍ଥ ସମାଜ ଗଠନ କରିବାରେ ଏକ ପ୍ରତିବନ୍ଧକ। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।